ଆରମ୍ଭ ହୋଇଛି ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା। ୨୦୨୬-୨୭ ଖରିଫ ବର୍ଷ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟା ଆସନ୍ତା ୩୧ ତାରିଖ ଯାଏଁ ଚାଲିବ। ଚାଷୀମାନେ ନିକଟସ୍ଥ ସମିତି କାର୍ଯ୍ୟାଳୟ କିମ୍ବା www.foododisha.in ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ଏନେଇ ଚାଷୀ ନିଜର ଏବଂ ନିଜ ଜମିର ବିବରଣୀ ପ୍ରଦାନ କରିବେ। ଗତବର୍ଷ ଯେଉଁ ସମିତିରେ ପଞ୍ଜୀକରଣ କରିଥିଲେ, ସେଠାରେ ହିଁ ପଞ୍ଜୀକରଣ କରିବାକୁ ସରକାର କହିଛନ୍ତି। ୨୦୨୬ ମସିହା ନଭେମ୍ବର ୧ରୁ ୨୦୨୭ ମସିହା ମାର୍ଚ୍ଚ ୩୧ ତାରିଖ ଯାଏଁ ରାଜ୍ୟରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା କରାଯିବ। ଧାନ ଅମଳକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାରେ ଜିଲ୍ଲାୱାରୀ ସଂଗ୍ରହ କରାଯିବ। ତେବେ ଧାନ ସଂଗ୍ରହ ପାଇଁ ପଞ୍ଜୀକରଣ ପ୍ରକ୍ରିୟାକୁ ନେଇ ରାଜନୀତି ବି ତେଜିଛି।
ଏବେ ତ ଗୋଡାଉନ୍ ଖାଲି ନାହିଁ, ସରକାର କୋଉଠୁ ନେବେ? 5 କିଲୋଟା 10 କିଲୋ ଆମେ ବି ଦାବି ରଖିଥିଲୁ, ଆପଣ ଜାଣିଛନ୍ତି। ଏ କେବଳ କାର୍ଡରେ ରଙ୍ଗ ଚେଞ୍ଜ ହେଉଥିଲା ବିଭିନ୍ନ ସମୟରେ। ଏବେ 5 କିଲୋଟାକୁ 10 କିଲୋ ସେ କରିଛନ୍ତି। ଆଗେ ଗୋଡାଉନରୁ ଚାଉଳ ଖାଲି କରନ୍ତୁ ଏବଂ ଚାଷୀଙ୍କୁ ପଞ୍ଜୀକରଣ ଠିକ୍ ଭାବେ କରନ୍ତୁ। ଯେଉଁମାନେ କ୍ଷୁଦ୍ର ନାମମାତ୍ର ଚାଷୀ ଅଛନ୍ତି, ତାଙ୍କୁ ସରକାରୀ ପ୍ରୋତ୍ସାହନ ଦେଇ ତାଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ବ୍ୟବସ୍ଥା କରନ୍ତୁ।
ସେକେଣ୍ଡ ବର୍ଷ ନା ଧାନ ନେଇଛି, ଚାଉଳ ନେଇଛି, ନା ପଇସା ଦେଇଛି। ତେଣୁ ଏଇଟା ବହୁତ କଷ୍ଟ। ତେଣୁ ସରକାର ନିହାତି ଭାବେ ଯେଉଁମାନେ ପୁରୁଣା ଯେମିତି ସିଷ୍ଟମରେ ଚାଲିଥିଲା, ଚାଷୀଙ୍କ ସୁବିଧା, ଆଜି ଦେଖନ୍ତୁ କେଉଁ ଜାଗାରୁ ଚାଷୀ ଆସି କେଉଁ ଜାଗାରେ ପହଞ୍ଚିଥିଲେ ନବୀନ ବାବୁଙ୍କ ସମୟରେ। ତେଣୁ ଚାଷୀଙ୍କ ଓଡ଼ିଶା ବହୁତ ପଛେଇ ଯିବ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଧାନ ପ୍ରକ୍ରିୟାକରଣ ଆରମ୍ଭ ହୋଇସାରିଲାଣି, ପଞ୍ଜୀକରଣ ଆରମ୍ଭ ହୋଇଛି। ଆମେ ଚେଷ୍ଟା କରୁଛୁ ପ୍ରତ୍ୟେକ ଚାଷୀ ପାଖରେ କିଭଳି ସରକାରଙ୍କର ଯେଉଁ ଉନ୍ନତିମୂଳକ ଯୋଜନା ପହଞ୍ଚିବ ଏବଂ ଯେଉଁ ଇନପୁଟ୍ ସବସିଡି ପଇସା ମଧ୍ୟ ପ୍ରତ୍ୟେକ ଚାଷୀ ପାଆନ୍ତୁ, ତା ପାଇଁ ମଧ୍ୟ ସରକାର ସବୁବେଳେ ଅଙ୍ଗୀକାରବଦ୍ଧ ଏବଂ ତାକୁ ମଧ୍ୟ ଆମେ ସରକାରକୁ 2 ବର୍ଷ ପୁରିଲା, ଆମ ଯଥାମତେ ଆମେ ଚେଷ୍ଟା କରିଛୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ପହଞ୍ଚିଛୁ ମଧ୍ୟ। ତେଣୁ ଏ ବର୍ଷ ମଧ୍ୟ ସେଇଭଳି ଆମେ ଆଶା କରୁଛୁ ସବୁ ଚାଷୀମାନେ ଆମର ଏ ଯୋଜନା ଲାଭବାନ ହୁଅନ୍ତୁ।